ଇ ବିଧାନସଭା ପାଇଁ ସରକାରୀ ସ୍ତରରେ ତତ୍ପରତା। 47 ବିଧାୟକ ଦେଇଛନ୍ତି ଲାପଟପ୍ ଭାଉଚର। 1 ଲକ୍ଷ ଟଙ୍କା ଯାଏ ଲାପଟପ୍ ବାବଦରେ ଅର୍ଥ ଦିଆଯିବ। ଅଧିକ ଅର୍ଥ ଦେଇ କିଣିବାକୁ ଚାହୁଁଥିବା ସଭ୍ୟ ନିଜ ପକେଟରୁ ଭରଣା କରିବେ। 5ଟି ବ୍ରାଣ୍ଡର ଲାପଟପ୍ କିଣିବାକୁ IT ବିଭାଗ ଦେଇଛି ଅନୁମତି। ସେହିପରି ବିଧାନସଭାର ଇଣ୍ଟେରିୟର ଡିଜାଇନ୍ ପାଇଁ 2 ଦିନ ଭିତରେ କମିଟି ଦେବ ରିପୋର୍ଟ। ଏନେଇ ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିବା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଇ ବିଧାନସଭା ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରତିକ୍ରିୟା ରଖି କହିଛନ୍ତି, ଏହା ଏସବୁ କିଛି କାମ ଦେବନି, ଅଯଥା ପଇସା ଖର୍ଚ୍ଚ, ସରକାରୀ ଅର୍ଥରେ କାହିଁକି? ବିଧାୟକ କ'ଣ ନିଜ ପଇସାରେ ଲାପଟପ୍ କିଣିପାରିବେନି? ବିଧାନସଭାରେ ପ୍ରଶ୍ନ କଲେ ଉତ୍ତର ମିଳୁନି, ସେଠି ଲାପଟପ୍ର କାମ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ବିଧାନସଭା ହେଉଛି ସାହାଣ ମେଲା ଭଳି, ସେଠି ସାଧାରଣ ଲୋକଙ୍କ କଥା ଆଲୋଚନା ହେବ।
ଇ ବିଧାନସଭା କରିବା ପାଇଁ ନୀତିଗତ ନିଷ୍ପତ୍ତି ହେଇସାରିଛି। ଆମେ NIC, ଯିଏ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯିଏ ଓଡ଼ିଶାରେ ବର୍ତ୍ତମାନ ଆମର IT ସେକ୍ଟରରେ କାମ କରୁଛି, ତାକୁ ଆମେ ଦେଇଛୁ ସେ କାର୍ଯ୍ୟଟି। ସେମାନେ ଗୋଟେ ଏଷ୍ଟିମେଟ୍ ଦେଇଛନ୍ତି, ତାକୁ ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ପ୍ଲେସ୍ କରୁଛୁ। ସେ ଟଙ୍କା ଆସିଲା କ୍ଷଣି ଆମର ୱାଇଫାଇଟି ପ୍ରଥମେ ହେଇଯିବ। ଯେଉଁ ମାନ୍ୟବର ବିଧାୟକ ବିଧାୟିକାମାନେ ଅଛନ୍ତି ଏବଂ ଷ୍ଟାଫ୍ ଅଛନ୍ତି, ସେମାନେ କମ୍ପ୍ୟୁଟରରେ ସମସ୍ତ ଏକ୍ସପିରିଏନ୍ସ ପାଇବା ପାଇଁ ସେମାନଙ୍କୁ ଆମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିଧାନସଭା ପକ୍ଷରୁ ସାଙ୍କସନ୍ କରିଛୁ।
ପୁରା ବେକାର ପଇସା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। ବାଚସ୍ପତି ଗୁଡ଼ା କରିବା ଉଚିତ ନୁହଁ। ଯାହାର ଇଣ୍ଟରେଷ୍ଟ ସେ ତାର କିଣିବ। ତମେ କାହିଁ ସରକାରଙ୍କ ତରଫରୁ ଲକ୍ଷେ ଟଙ୍କା ଲେଖା ଦେବ ଏମ୍ଏଲ୍ଏମାନଙ୍କୁ? କାହିଁକି ଦେବ? ଯିଏ ୟୁଜ୍ କରିବା କଥା ସେ ଘରେ କରୁଛନ୍ତି, କିଛି ଆବଶ୍ୟକ ନାହିଁ କମ୍ପ୍ୟୁଟର।
ଇ ବିଧାନସଭା ହବ, ସବୁ କମ୍ପ୍ୟୁଟରୀକରଣ ହବ, ଆପଣ ଟ୍ରେନିଂ ନେବେ।
ସିଏ କୁଆଡ଼େ କୁଆଡ଼େ ବୁଲିକି ଆସିଲେ ବାଚସ୍ପତି, ସେ ମନକୁ ମନ କହୁଛି ଆମେ ଆଡପ୍ଟ କରିଦେବୁ। କି ଆସେମ୍ବଲି କରିବେ ଇଏ? ପାଗଳ କଥା। କିଛି କୋଶ୍ଚିନ୍ର ରିପ୍ଲାଏ ମିଳୁନି।